ନମସ୍କାର, ମୁଁ ପଲ୍ଲବୀ ଦାସ ଆପଣ ସମସ୍ତଙ୍କୁ ପଲ୍ଲବୀ ଦାସ ଅଫିସିଆଲକୁ ସ୍ୱାଗତ କରୁଛି। ଆଜି ଆଉ କିଛି ଲେଖିଛି, ଗୋଟେ ଅଣୁଗଳ୍ପ। ତେବେ ଆସନ୍ତୁ ଶୁଣିବା। ସେ ଆସିଥିଲା ସଜବାଜ ହୋଇ ଗୁଗଲ ମିଟ୍ ଆସରରେ କବିତା ପଢ଼ି। କଖାରୁ ଡଙ୍କ ପରି ନିଜର ଚୁଟିକେରାକୁ ବାରମ୍ବାର କାନ ପଛରେ ଖୋସୁଥାଏ। ଯେତିକି ପଦ ତାର କବିତା ନଥିଲା, ତାଠାରୁ ଅଧିକା ଥର ସେ ନିଜ ହାତରେ କାନ ପଛରେ ଚୁଟି ଖୋସୁଥିଲା। କବିତା ଆରମ୍ଭ ହେଲା। ସେ କହିଲା, ମୋର କବିତାର ଶୀର୍ଷକ। କେବେ ନିଜ କବିତା ଖାତାକୁ ତ କେବେ ମୋବାଇଲର ସ୍କ୍ରିନ୍କୁ ଦେଖୁଥିଲା। ଏମିତି ଦେଖି ଦେଖି ଚୁଟି ସଜାଡ଼ି ପଢ଼ିଦେଲା ତା କବିତା। ଏତେ ଧୀର, ଓଃ, ଏତେ ସୂକ୍ଷ୍ମ ସ୍ୱରରେ ସେ କବିତା ପାଠ କରୁଥିଲା ଯେ ତା ପାଖରେ ବସିଥିବା ଲୋକକୁ ବି ତା କବିତା ଶୁଣିବାକୁ ତା ପାଟି ପାଖକୁ କାନ ଡେରିବାକୁ ହେବ। ଆଉ ଆମେ ସବୁ ତ ଗୋଟେ ମୋବାଇଲ ଭିତରେ କଏଦ ପ୍ରାଣୀ, ଆମେ ବା କ'ଣ କରିପାରିବୁ? ମନ ତ ହେଉଥିଲା ମୋବାଇଲରୁ ବାହାରି ତା ମୁଣ୍ଡରେ ଆଗ ଗୋଟେ କ୍ଲିପ୍ ମାରିବାକୁ ଆଉ ତାପରେ ତା ଗଳା ସଫା କରିବାକୁ, କିନ୍ତୁ କିଛି କରିପାରିଲିନି। ବାସ୍ ଭକୁଆ ପରି ଅନେଇଥିଲି କେବେ ୟାର ସରିବ ବୋଲି। ଶେଷରେ ସରିଗଲା। ଓଃ, କି ଶାନ୍ତି! ନମସ୍କାର।